ଭିଜିଲାନ୍ସ ଜାଲରେ ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ମ୍ୟାନେଜର। OWSSB ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ମ୍ୟାନେଜର ଦେବାଶିଷ ସାହୁ ଏକାଧିକ ଠିକଣାରେ ଭିଜିଲାନ୍ସ ଏବେ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଜାରି ରହିଛି। ରେଡ୍ରେ 7 ଡିଏସ୍ପି, 9 ଇନ୍ସପେକ୍ଟର, 10 ଏସ୍ଆଇ ସାମିଲ ଥିବା ସୂଚନା ରହୁଛି। ଭିଜିଲାନ୍ସ ଚଢ଼ାଉରେ ଅନ୍ୟ ସହକାରୀ କର୍ମଚାରୀ ମଧ୍ୟ ସାମିଲ ରହିଛନ୍ତି। ଭୁବନେଶ୍ୱର, ଜଟଣୀ ଏବଂ କଟକରେ ଏହି ଚଢ଼ଉ ଜାରି ରହିଥିବା ସୂଚନା ରହୁଛି। ଦେବାଶିଷ ସାହୁଙ୍କ ଏକାଧିକ ଠିକଣାରେ ଭିଜିଲାନ୍ସ ଚଢ଼ଉ ଜାରି ରଖିଛି। ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ମ୍ୟାନେଜର ଏବେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକାଧିକ ଠିକଣାରେ ଭିଜିଲାନ୍ସ ପକ୍ଷରୁ ରେଡ୍ ଜାରି ରହିଥିବା ଜଣାପଡ଼ିଛି। 7 ଡିଏସ୍ପି, 9 ଇନ୍ସପେକ୍ଟର, 10 ଏସ୍ଆଇ ସାମିଲ ହୋଇଛନ୍ତି ଏହି ଚଢ଼ଉରେ। ତେବେ ଅନ୍ୟ ସହକାରୀ କର୍ମଚାରୀ ମଧ୍ୟ ସାମିଲ ହୋଇଥିବା ସୂଚନା ରହୁଛି। ଭୁବନେଶ୍ୱର, ଜଟଣୀ ଏବଂ କଟକରେ ଜାରି ରହିଛି ଚଢ଼ଉ। ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ମ୍ୟାନେଜର ଏବେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ତାଙ୍କ ନାଁରେ ଅଭିଯୋଗ ରହିଛି। ତେଣୁ ଏବେ ଭିଜିଲାନ୍ସ ବିଭିନ୍ନ ସ୍ଥାନରେ ଛାପା ମାରିବା ସହିତ ଚଢ଼ଉ ଜାରି ରଖିଛି ଯେ ପ୍ରକୃତରେ କେତେ ବେନାମୀ ସମ୍ପତ୍ତି ତାଙ୍କ ନାଁରେ ରହିଛି ଆଉ କାହିଁକି ଏଭଳି ଅଭିଯୋଗ ତାଙ୍କ ନାଁରେ ଆସିଛି। ତେଣୁ ଏ ଚଢ଼ଉ ଶେଷ ହେବା ପରେ ଜଣାପଡ଼ିବ ସମ୍ପୂର୍ଣ୍ଣ ତଥ୍ୟ କ'ଣ, ଯେଉଁ ଯେଉଁ ସ୍ଥାନରେ ଚଢ଼ଉ ଜାରି ରହିଛି ସେଠାରୁ କ'ଣ ସବୁ ଜବତ ହୋଇଛି ଏବଂ ଟଙ୍କା ସମେତ ସୁନା ଅଳଙ୍କାର ମଧ୍ୟ ଅନେକ ସମୟରେ ବିଭିନ୍ନ ସମୟରେ ଜବତ ହୋଇଥାଏ। ତେଣୁ ଦେବାଶିଷ ଯିଏ ରହିଛନ୍ତି ତାଙ୍କ ଘରୁ କ'ଣ ଜବତ ହୋଇଛି, ଯେଉଁ ଚଢ଼ଉ ବିଭିନ୍ନ ସ୍ଥାନରେ ଜାରି ରହିଛି ସେଠାରେ କ'ଣ ମିଳୁଛି, ଭିଜିଲାନ୍ସ ଏବେ ଛାପା ଜାରି ରଖିଛି। ତେଣୁ ତିନୋଟି ସ୍ଥାନରେ ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ ତା ସହିତ କଟକରେ ମଧ୍ୟ ଚଢ଼ଉ ଜାରି ରହିଛି। ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ମ୍ୟାନେଜର ଯିଏ ରହୁଛନ୍ତି ଦେବାଶିଷ ସାହୁ, ତାଙ୍କର ଘର ସମେତ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଚଢ଼ଉ ଜାରି ରହିଥିବା ଜଣାପଡ଼ିଛି। ଭିଜିଲାନ୍ସ ଟିମ୍ ପକ୍ଷରୁ ଏହି ଚଢ଼ଉ ଜାରି ରହିଛି, ଯେଉଁଥିରେ କି 7 ଜଣ ଡିଏସ୍ପି ସାମିଲ ହୋଇଛନ୍ତି, 9 ଇନ୍ସପେକ୍ଟର ଅଛନ୍ତି ଏବଂ 10 ଜଣ ଏସ୍ଆଇ ମଧ୍ୟ ସାମିଲ ଅଛନ୍ତି, ଅନ୍ୟ ସହକାରୀ କର୍ମଚାରୀ ମଧ୍ୟ ସାମିଲ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଜଟଣୀରୁ ସୁରେଶ ମହାରଣା ଅଛନ୍ତି। ସୁରେଶ, କ'ଣ ସୂଚନା ରହୁଛି, ଜଟଣୀରେ କେଉଁ ସ୍ଥାନରେ ଚଢ଼ଉ ଜାରି ରହିଛି, ସେଠି କେତେ ଜଣ ଟିମ୍ ସାମିଲ ହୋଇଛନ୍ତି ଏବଂ କ'ଣ କ'ଣ ବର୍ତ୍ତମାନ ସୁଦ୍ଧା ତଥ୍ୟ ମିଳୁଛି?
ନିଶ୍ଚିତ ଭାବରେ ଯାହା ଦେଖିବା ପାଇଁ ମିଳୁଛି, ଯୋଉଟା ଷଣ୍ଡପୁରରେ ଦେବାଶିଷ ସାହୁଙ୍କର ବାସଭବନ ଅଛି, ତା ସହିତ 7ଟି ସ୍ଥାନରେ ମଧ୍ୟ ଭିଜିଲାନ୍ସ ଟିମ୍ ତରଫରୁ ଚଢଉ ଚାଲିଛି। ଯାହା ସୂଚନା ମିଳୁଛି, ଭିଜିଲାନ୍ସ ଟିମ୍ ସକାଳ 8ଟାରୁ ଆସିକି ବର୍ତ୍ତମାନ ଯୋଉଟା ଦେବାଶିଷ ସାହୁଙ୍କର ବାସଭବନ ଅଛି ସେଇଟା ପ୍ରଥମେ ତାକୁ ରେଡ୍ କରିଥିଲେ। ତା ସହିତ ଆଖପାଖରେ ଥିବା 6ଟି ତାଙ୍କର ଘରକୁ ବର୍ତ୍ତମାନ ଯାଞ୍ଚ ଚାଲିଛି, ତନ୍ନ ତନ୍ନ କରି ଯାଞ୍ଚ ଚାଲିଛି ଏବଂ ଏଇ ଯାଞ୍ଚରେ 2ଟି ଡିଏସପିଙ୍କର ନେତୃତ୍ୱରେ 8 ଜଣିଆ ଟିମ୍ ଆସିଛନ୍ତି। 3ଟି ସ୍ଥାନରେ ବର୍ତ୍ତମାନ ଜଟଣୀରେ ରେଡ୍ ଚାଲିଛି।
ଆଚ୍ଛା, କିଛି ବର୍ତ୍ତମାନ ସୁଦ୍ଧା କେମିତି ସେମାନେ ଦେଖୁଛନ୍ତି ଚଢ଼ଉରେ ଯେ କେତେ କ'ଣ ସବୁ ରହିଛି ତାଙ୍କର ଘରେ, ଆସବାବପତ୍ର ହେଉ, କିଛି ଦାମୀ ଜିନିଷ ହେଉ, ଟଙ୍କା, ସୁନା, ଏସବୁ କିଛି ଜବତ ହେଲାଣି କି ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ଭାବରେ ଯେହେତୁ ଘର ବର୍ତ୍ତମାନ ଭିଜିଲାନ୍ସ ଟିମ୍ ତରଫରୁ କବାଟ ଦିଆଯାଇକି ତନ୍ନ ତନ୍ନ କରିକି ଯାଞ୍ଚ ଚାଲିଛି, ନିଶ୍ଚିତ ଭାବରେ ଯାହା ସୂଚନା ମିଳୁଛି କିଛି ଟଙ୍କା ମିଳିବାର ଯାହା କରାଯାଉଛି ଏବଂ ଭିଜିଲାନ୍ସ ଟିମ୍ ଯାହା ସୂଚନା ଦଉଛନ୍ତି ଯେ ଭୁବନେଶ୍ୱରରେ ସେ ୱାଟକୋରେ ସୁନ୍ଦରପଦା ତାଙ୍କର ଅଫିସ ରହିଛି, ସେ ସେଥିରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବରେ କାମ କରୁଥିଲେ ବୋଲି ଯାହା ସୂଚନା ମିଳୁଛି। ବର୍ତ୍ତମାନ ସୁଦ୍ଧା ତାଙ୍କର ଘର ଯାଞ୍ଚ ଚାଲିଛି ତନ୍ନ ତନ୍ନ କରି।
ଆଚ୍ଛା, ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ମ୍ୟାନେଜର ଭାବରେ ତାଙ୍କ ସେ କାମ କରୁଥିଲେ, କିନ୍ତୁ ଆୟର ଉତ୍ସ ଆଉ କିଛି ରହିଥିଲା କି ଯେଉଁଥିପାଇଁ ତାଙ୍କ ନାଁରେ ଏ ଅଭିଯୋଗ ଆସିଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ?
ନିଶ୍ଚିତ ଭାବରେ ଆଗରୁ ମଧ୍ୟ ଅଭିଯୋଗ ରହିଛି, ଯେହେତୁ ଭୁବନେଶ୍ୱରରେ ଯୋଉ ଡ୍ରେନେଜ କାମ ଥିଲା, ଡ୍ରେନେଜ କାମଟାକୁ ସେ ତାଙ୍କ ତତ୍ତ୍ୱାବଧାନରେ କରାଯାଉଥିଲା, ଯାହାଫଳରେ କି ତାଙ୍କ ନାଁରେ ବିଭିନ୍ନ ସମୟରେ ବିଭିନ୍ନ ଅଭିଯୋଗ ଆସୁଥିଲା, ଯାହାର ରୂପରେଖ ଆଜି ଦେଖିବାକୁ ମିଳିଛି ଯେ ଭିଜିଲାନ୍ସ ଟିମ୍ ତରଫରୁ ସକାଳ 8ଟାରେ ଘର ଉପରେ ଚଢଉ ହେଇଛି। ତାଙ୍କ ନିଜ ବାସଭବନ ଯୋଉଟା ରହିଛି ଷଣ୍ଡପୁରରେ, ତାପରେ ଚଢଉ ଚାଲିଛି ଏବଂ ବିଭିନ୍ନ ସ୍ଥାନରେ ଯେମିତିକି ଏବେ ସୂଚନା ଯାହା ମିଳୁଛି ଭିଜିଲାନ୍ସ ଟିମ୍ ତରଫରୁ 7ରୁ 8ଟି ସ୍ଥାନରେ ମଧ୍ୟ ଚଢଉ ଚାଲିଛି। ଭୁବନେଶ୍ୱର ତା ସହିତ ଜଟଣୀରେ 6ଟି ସ୍ଥାନରେ ଚଢଉ ଚାଲିଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସୁରେଶ ମହାରଣା ଆମ ସହିତ ଥିଲେ ଜଟଣୀ ରିପୋର୍ଟର, ଫୋନ୍ ଲାଇନରେ ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।